ବିଶ୍ୱନାଥପୁର ଠାରେ ଧନୁଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଲାଞ୍ଜିଗଡ଼ ବ୍ଲକର ମୁଖ୍ୟାଳୟ ବିଶ୍ୱନାଥପୁରର ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଧନୁଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜାନୁଆରୀ 3 ତାରିଖରେ ଯାତ୍ରା ଆରମ୍ଭ ହୋଇ 13 ତାରିଖ ଯାଏଁ ଚାଲିବ। ଦୀର୍ଘ 10 ଦିନ ଧରି କଂସର ଦରବାର ସହ ଅପେରା, ମୀନା ବଜାରର ମଜା ନେବେ ଦର୍ଶକ। ପୁରୁଣା କମିଟି ଭଙ୍ଗ କରି ନୂତନ କମିଟି ଚୟନ କରାଯାଇଛି। ଏହିଠାରେ ପୂର୍ବରୁ 5 ବର୍ଷ ଧନୁଯାତ୍ରା ହୋଇଥିବା ବେଳେ ମହାମାରୀ କରୋନା ଯୋଗୁଁ 2 ବର୍ଷ ଯାତ୍ରା ହୋଇପାରିନଥିଲା, ବନ୍ଦ ରହିଥିଲା। ଏହି ବର୍ଷକୁ ଯୋଡ଼ିଲେ ଷଷ୍ଠ ବର୍ଷରେ ପଦାର୍ପଣ କରିବ ବିଶ୍ୱନାଥପୁର ଧନୁଯାତ୍ରା। ବୈଠକରେ ସହରର ବୁଦ୍ଧିଜୀବୀ, ବଣିକ ସଂଘ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯୋଗଦେଇ ଯାତ୍ରା କିପରି ଭାବେ ସୁରୁଖୁରୁରେ ସମ୍ପାଦନ ହେବ, ସେ ଉପରେ ଆଲୋଚନା କରିଥିଲେ। ନୂତନ କମିଟିରେ ସଭାପତି ଭାବେ ସଞ୍ଜୀବ କୁମାର ନାୟକ, ଉପସଭାପତି ଅଚ୍ୟୁତ ଘଡ଼େଇ, ସମ୍ପାଦକ ଅନନ୍ତରାମ ପ୍ରଧାନୀ, ସହସମ୍ପାଦକ ଧବଳେଶ୍ୱର ଠେଲା, କୋଷାଧ୍ୟକ୍ଷ ମନୋରଞ୍ଜନ ବିଶି, ସହକୋଷାଧ୍ୟକ୍ଷ ମୀନକେତନ ଦଳେଇ, ଉପଦେଷ୍ଟା ଭାବେ ପ୍ରଦୀପ ଘଡ଼େଇ, ସନ୍ତୋଷ କୁମାର ତୁଳ, ତରୁଣ କୁମାର ଦାସ, ରଘୁବୀର ନାଗ, ଜଗଦୀଶ ବେନିଆ, ଲକ୍ଷ୍ମୀଧର ସନ୍ତୋଷ ରାୟ, ବଳରାମ ବେହେରା, ସୁରତ ମାଝୀ, ଅଜିତ ପ୍ରଧାନୀ, ଘନଶ୍ୟାମୀ ସୁନା, ମନୋହର ହରପାଲ, କୁରୁକ୍ଷେତ୍ର ଧଙ୍ଗଡ଼ା ମାଝୀ, ବନ ଦଳେଇ ପ୍ରମୁଖଙ୍କୁ କମିଟିରେ ଚୟନ କରାଯାଇଥିଲା। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।